ବାଲି ମାଫିଆଙ୍କ ଆତଙ୍କରାଜ। ଯେତେ ଚଢ଼ାଉ ହେଉଛି, ସେତେ ଜବତ ହେଉଛି ଲଘୁ ଖଣିଜ। ବାଲେଶ୍ୱର ଜିଲ୍ଲା ଲଘୁ ଖଣିଜ ଲୁଟ୍ର ଏକ ପ୍ରକାରର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏଣିକି ସାବାଡ଼ ହେବେ ବାଲି ମାଫିଆ। ବାଲେଶ୍ୱରର ଏକାଧିକ ସ୍ଥାନରେ ଚଢ଼ାଉ କରି ପାଞ୍ଚଟି ଟ୍ରାକ୍ଟର ଓ ଗୋଟିଏ ହାଇୱା ଜବତ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ଚଡ଼ବଡ଼ାପାଳ ନିକଟରୁ ନଦୀରୁ ବେଆଇନ ବାଲି ଚାଲାଣ କରୁଥିବାର ଖବର ପାଇ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଓ ବସ୍ତା ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରିଥିଲେ। ଦୀର୍ଘ ବର୍ଷ ହେବ ବାଲିଆପାଳରେ ଛୋଟ ଖାନପୁର ଚଡ଼ବଡ଼ାପାଳ ବେଆଇନ ଭାବରେ ବାଲି ମାଟି ଚୋରାଚାଲାଣ ହେଉଥିବାର ଖବର ମିଳିଥିଲା। ଗତ ରାତିରେ ଖବର ପାଇ ଜଳେଶ୍ୱର ଏବଂ ବସ୍ତା ଖଣି ଅଧିକାରୀ ଚଢ଼ାଉ କରି ଗୋଟିଏ ହାଇୱା ଏବଂ ଟ୍ରାକ୍ଟର ଜବତ କରିଥିଲେ। ସେହିପରି ବସ୍ତା ଥାନା ରାମଚନ୍ଦ୍ରପୁରଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ କରି ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ତେବେ ରାମଚନ୍ଦ୍ରପୁର ନିକଟରେ ଚଢ଼ାଉ ସମୟରେ ବାଲି ମାଫିଆମାନେ ଖଣି ଅଧିକାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ବସ୍ତା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଟ୍ରାକ୍ଟରକୁ ଜବତ କରିଛି। ସମସ୍ତ ଗାଡ଼ିର ଚାଳକମାନେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ସୂଚନା ମିଳିଛି। ଏହି ଘଟଣାର ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।